ଜଗତସିଂହପୁର ସଦର ଦୁର୍ଗାପୁର ନିକଟରେ ଥିବା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ଡାଟା ଅପରେଟରଙ୍କ ଲାଞ୍ଚ କାରବାରକୁ ଧରା ପକାଇ ଦେଇଛି ଏକ ଅଡିଓ, ଯାହାକୁ ନେଇ ଡାଟା ଏଣ୍ଟ୍ରି କର୍ମଚାରୀଙ୍କ ନାମରେ ଜଗତସିଂହପୁର ଥାନାରେ ହେଲା ଅଭିଯୋଗ। ଘଟଣାରୁ ପ୍ରକାଶ, ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ଅର୍ଥ ରାଶି ମଞ୍ଜୁରୀ କରାଇଦେବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଦୀର୍ଘ ବର୍ଷ ଧରି ହିତାଧିକାରୀଙ୍କୁ ମୋଟା ଅଙ୍କର ଟଙ୍କା ଦାବି କରୁଥିବା ହେଲା audio viral. Data entry operator Pushpita ଷଡ଼ଙ୍ଗୀଙ୍କ ନାଁରେ ହେଲା ସଦର ଥାନାରେ ଏତଲା, ଯାହାକି ଲାଞ୍ଚ ନଦେବାରୁ ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟ୍ରେ ମୃତ ଦର୍ଶାଯାଇଥିବା ସୂଚନା।
ହଁ, ନମସ୍କାର। ଆରେ, ତମେ ପଠେଇଲନି ପଇସାଟା। ସେ ALO DLO ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ, ଇଆଡ଼େ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ?